ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର୍ତ୍ତମାନ ମନୁଷ୍ୟ ଜୀବନ ଏମିତି ଯେ ତାହା କେଉଁ ପରିସ୍ଥିତିରେ କ'ଣ ହେବା କହିବା ଅସମ୍ଭବ ଅଟେ। କାରଣ ମନୁଷ୍ୟ ଏକ ଅସ୍ଥାୟୀ ପ୍ରାଣୀ ଅଟେ, ଆଉ ତା ଜୀବନ କେତେବେଳେ କେଉଁ ପରିସ୍ଥିତିରେ ଚାଲିଯିବ ତାହା ଜାଣିବା ମନୁଷ୍ୟ ପାଇଁ ବହୁତ କଷ୍ଟକର ବିଷୟ ଅଟେ। ଆଉ ସେ ନିଜେ ବି ଜାଣିପାରେନି ଯେ ତା ଜୀବନ କେତେ କାଳ ପର୍ଯ୍ୟନ୍ତ ସ୍ଥାୟୀ ହୋଇପାରେ। କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି ଯେ ମନୁଷ୍ୟର ଜୀବନ କ୍ଷଣକେ ସ୍ଥାୟୀ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ ତାହାରି ସମାନ ବୋଲି। କାରଣ କେତେବେଳେ ମନୁଷ୍ୟ ଜୀବନ ଚାଲିଯିବ ଆମମାନେ ଜାଣୁନା। କାରଣ ଆମମାନଙ୍କ ଜୀବନ ଘାସ ଫୁଲ ପରି ଅଟେ ଏବଂ ସକାଳ କୁହୁଡ଼ି ପରି ଅଟେ। କାରଣ ମନୁଷ୍ୟ ଅଳ୍ପ କ୍ଷଣ ପରେ ପୁନର୍ବାର ଆଉ ଦେଖିବାକୁ ମିଳିନଥାଏ। ଦୟାକରି ଏ ଭିଡ଼ିଓ କ୍ଲିପ୍ରେ ଦେଖନ୍ତୁ ଯେ ଜଣେ ବ୍ୟକ୍ତି କିପରି ମୃତ୍ୟୁରୁ ଅଳ୍ପକେ ବର୍ତ୍ତି ଯାଉଛନ୍ତି। ଦୟାକରି ଏ ଭିଡ଼ିଓ କ୍ଲିପ୍ଟିକୁ ଦେଖନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ସ୍ଥାନରେ ଏକ ଛୋଟ ଭିଡ଼ିଓ କ୍ଲିପ୍ ଆପଣମାନେ ଦେଖିଲେ, ଯେଉଁ ସ୍ଥାନରେ କି ଜଣେ ବ୍ୟକ୍ତି କିପରି ଯାଉଛନ୍ତି, ସେ ଯାଇ ଅଳ୍ପ କିଛି କ୍ଷଣ ପରେ ମେସିନ୍ଟି ଧ୍ୱଂସ ହୋଇଯାଉଛି ବା ଜଳିଯାଉଛି। ସେ ଲୋକଟି କିଛି କ୍ଷଣ ଭିତରେ ସେ ମୃତ୍ୟୁରୁ ବର୍ତ୍ତି ଯାଉଛନ୍ତି। କାରଣ ମନୁଷ୍ୟ ଜୀବନ ଏହିପରି ଅଟେ, କେତେବେଳେ ଚାଲିଯିବ ତାହା ଆମମାନେ ଜାଣୁନା। ତେଣୁ ଆମ ଜୀବନ ଉପରେ ଆମମାନେ କେବେ ମଧ୍ୟ ଆମମାନେ ଧୈର୍ଯ୍ୟ ଦେଇ କହିପାରିବା ନାହିଁ ଯେ ମୁଁ ଏତିକି ବର୍ଷ ବଞ୍ଚିବି, ମୁଁ 120 ବର୍ଷ ବଞ୍ଚିବି କିମ୍ବା 100 ବର୍ଷ ବଞ୍ଚିବି କିମ୍ବା 70 ବର୍ଷ ବଞ୍ଚିବି। ଏହା କହି କେହି ମଧ୍ୟ ଆମମାନଙ୍କ ଜୀବନ ଉପରେ ଆମମାନେ କିଛି ଗ୍ୟାରେଣ୍ଟି ଦେଇପାରିବା ନାହିଁ। ତେଣୁ ଆମମାନଙ୍କର ଏ ଅଳ୍ପ କ୍ଷଣ ଜୀବନ ମଧ୍ୟରେ ଆମମାନେ ସର୍ବଦା ଯୀଶୁଙ୍କ ଠାରେ ଲାଗି ରହୁ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ଆମମାନେ ଜୀବନ ବିତେଇବା ପାଇଁ ଚେଷ୍ଟା କରୁ। ଧନ୍ୟବାଦ। ଏମିତି ବାଇବେଲିକ ବିଷୟ ସବୁ ଜାଣିବା ପାଇଁ, ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ଆମ ସହିତ ଜଡ଼ିତ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।